Hello friends, good morning, welcome to my YouTube channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ମୁଁ ଆଜି ମନ୍ଦିର ଯିବି, ଆପଣମାନେ ଦେଖିବେ। ଆଉ ଆମ ଗାଁ ମନ୍ଦିର କୁଆଡ଼େ ବହୁତ ସାରା ଡେଭଲପମେଣ୍ଟ କଲାଣି। ତ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ସକାଳୁ ସକାଳୁ ମୁଁ ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ଦେଖନ୍ତୁ ଚୁଟି ଶୁଖାଉଥିଲି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଚାଲନ୍ତୁ ଏବେ ଯିବା। ଭାଉଜ ମୋତେ ଡାକିଲେଣି ଯିବା ପାଇଁକା ମନ୍ଦିର। ଆଉ ଚାଲନ୍ତୁ ଏବେ ଯିବା। ଭାଉଜ, ପଇସା ଆଣିବାକୁ ମନେ ନାହିଁ। ଏଇଟା ଆମେ ଏବେ ସମସ୍ତେ ମନ୍ଦିର ବାହାରିଲୁ, ଚାଲନ୍ତୁ ଯିବା।
ଚାଲ ବସ।
Are you all my personal dream?
ଅଛନ୍ତି। ମନ୍ଦିରରେ ଆସିକି ପହଞ୍ଚିଗଲୁ। ଫାଙ୍କା ଅଛି ନା? ଚାଲ। ହେ ପ୍ରଭୁ। ବୃଷଭ ହେଇଗଲେଣି। ହୁଁ।
Are you all my personal
ଧୁଅନ୍ତୁ। କ'ଣ କହିଲ? ମନ୍ଦିର ପୁରା ପୁରା ପରିଷ୍କାର ପରିଚ୍ଛନ୍ନ। ଫ୍ରେଣ୍ଡ, ଦେଖିବା ବୁଲିକି ଆମ ଗାଁ ମନ୍ଦିର। ଆଉ ବହୁତ ସୁନ୍ଦର ଏବେ ହେଇଗଲାଣି, ବୃଷଭ ବି ହେଇଗଲାଣି। ଆଉ ବହୁତ ବଡ଼ ଆକାରରେ ବୃଷଭ ତିଆରି ହେଇଛନ୍ତି। ଆଉ ମୁଁ ତ ବହୁତ ଦିନ ହେଲା ମନ୍ଦିର ଆସିନଥିଲି। ଆଉ ସେ ପାର୍ବତୀ ମନ୍ଦିର ବି ସେଠି ତିଆରି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ବୁଲିକି। ଚାଲନ୍ତୁ ଏବେ ଯିବା ଦେଖିବା। ଆଉ କିନ୍ତୁ ବହୁତ ବଢ଼ିଆ ଶାନ୍ତି ଲାଗୁଛି। ସମସ୍ତେ ଅଲରେଡ଼ି ପାଣି ଢାଳିକି ଗଲେଣି ରାତିକିରୁ, ସେଇଥିପାଇଁ ଏବେ ଟିକେ ଫାଙ୍କା ଅଛି। ନ ପିଇସା ବି ନଥାନ୍ତେ ଏତିକିବେଳୁ, କାହିଁକିନା ଆଜି ସୋମବାର ନା, ସେଥିପାଇଁ ପିଇସା ଅଛନ୍ତି। ତ ଶାନ୍ତି ଲାଗୁଛି ଟିକେ ମନ୍ଦିର ଆସିକି। ଯାହା ଏଇଟା ଦେଖନ୍ତୁ, ଆମ ଏଇଠି ଠାକୁରଙ୍କ ପାଇଁ ରୋଷେଇ ହୁଏ। ଆଉ ଆଗରୁ ତ କିଛି ଘର ଫର ନଥିଲା, ବାହାଘର ଫାହାଘର ଯେଉଁ ହୁଏ ଏଇଠି ସବୁ। ଏବେ ଘର ହେଇଗଲାଣି। ତ ବିଲ ମାନେ ବାହାଘର ଫାହାଘର ହେଲେ ସେଇଠି ସବୁ ହେବ ନା, ବାହାଘର ଫାହାଘର ହେଲେ ସବୁ ସେଇଠି ଆସିକି ରହିବେ। ହେଲାଣି, ଆସନ୍ତୁ ଦେଖିବା ପାର୍ବତୀଙ୍କ ମନ୍ଦିର ହେଲାଣି। ଆମେ ଦେଖିନଥିଲୁ ତ। ସେଇଠି ଦେଖନ୍ତୁ ତିଆରି ହେଇସାରିଲାଣି। ଚାଲନ୍ତୁ ଯିବା ଟିକେ ପାଖକୁ। ଏଇପଟେ ପାର୍ବତୀଙ୍କ ମନ୍ଦିର।
ଶୁଖିଗଲେ ଚଢ଼ିଲେ କିଛି ନାହିଁ, ଓଦା ଚଢ଼ିଲେ ପତଳା ହବ ଯାଉଛି।
ମାନେ କମ୍ପ୍ଲିଟ୍ ହେଇନି କାମ, ଏବେ ଏବେ ହେଉଛି। ଆଉ ପିଇସା ଅଛନ୍ତି। ଚାଲ, ଏବେ ଯିବା।
ଏଇପାଳି ଗଲେ ପୁରା ଲାଷ୍ଟ ହେଇଯିବ।
ଜଗତ କାରଣं ବନ୍ଦେ ପ୍ରଣମ ବନ୍ଦେ ଭକ୍ତଜନାଶ୍ରୟं ବନ୍ଦେ ଶିବଶଙ୍କର। ଫୁଲେନ୍ଦ୍ର ନିତ୍ୟ ଧ୍ୟାୟନ୍ତି ଯୋଗିନಂ କାମଦं ମୋକ୍ଷଦं ଶୈବ ଓଙ୍କାରାୟ ନମୋ। ନାନାଶକ୍ତିଧରं ଦେବं ନଗରାୟ ନମୋ ମହାଦେବ ମହାତ୍ମनं ମହାଯୋଗୀ ମହେଶ୍ୱରं ମହାଭାବ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି। ଏଇଟା ନ ଶୁଖିଲେ ମଡ଼ା ପଡ଼ିଲେ ବାଧିବ।
ସଇଲା ଦର୍ଶନ ଆମର, ଆମେ ଏବେ ଯାଉଛୁ। ଭାଉଜ, ଭାଇ କି ଭାଉଜ ଲଗେଇ ଦେଉଛନ୍ତି ଚନ୍ଦନ। ଭାଉଜ, ଛିଡ଼ା ହଉନ, ଫଟୋ ଉଠେ। 40, 7:40। ହଁ, ଆଉ 10-20 ମିନିଟ୍।
ଆଜି 6ଟାରୁ 8 ହେଇଗଲା ନା?
ବସି ପଡ଼ ଟିକେ। ସୁନ୍ଦର ଭାଉଜ ନା, କି ସୁନ୍ଦର ନା ହାର। ସେ ଫ୍ରେଣ୍ଡ, ଏବେ ମୁଁ ମନ୍ଦିରରୁ ଆସିଲି ଆଉ ଯାଉଛି ଏବେ କ'ଣ ଟିକେ ରୋଷେଇ କରିଦେବି। ତାପରେ ଭୋକ ବହୁତ ବି ଲାଗିଲାଣି ଯେଉଁ।
କରିବା ଆଜି ଛତୁ ତରକାରୀ। ତ କାଲି ମୁଁ ଯେଉଁ ଭୁବନ ଯାଇଥିଲି, ଛତୁ ଆଣିଥିଲି। ଛତୁ ତ ଯେଉଁ ଭଳିଆ ରେଟ୍, କିଛି ଆଳୁ ଯେଉଁ ଭଳିଆ ରେଟ୍, ଛତୁ ବି ଯେଉଁ ଭଳିଆ ରେଟ୍, କିଛି ବି ଖାଇ ହେଉନି। ତ ବି ଛତୁ ଆଣିଲି। ଆଜି ତ ସୋମବାର, ଆଉ କ'ଣ କରିବା ରୋଷେଇ?
ଛତୁ ଯେଉଁ ଭଳିଆ ରେଟ୍, ମାନେ କିଛି ଖାଇହେବନି। ପରିବା ରେଟ୍, ଛତୁ ରେଟ୍, ଆଳୁ ରେଟ୍, ସବୁ ରେଟ୍, ତେଲ ରେଟ୍, ଜାଇ ରେଟ୍, ସବୁ ରେଟ୍। କ'ଣ ଖାଇବ ମଣିଷ, ଏତେ ସାରା ରେଟ୍। ପୁଣି ଶ୍ରାବଣ ମାସ ଏବେ ଚାଲିଛି। ଶ୍ରାବଣ ମାସରେ ଲୋକମାନେ ସାଧା ଜିନିଷ ଖାଇବାକୁ ବାହାରିଲା ବେଳକୁ ସବୁ ପନିପରିବା ରେଟ୍। ଦେଖନ୍ତୁ ଫ୍ରେଣ୍ଡ, ମୋର ବି ତରକାରୀ ପୁରା ରେଡ଼ି। ଆଉ ଏବେ ଭେଣ୍ଡି ଭାଜିବି। ତ ଭେଣ୍ଡିକି ଆଜି ମୁଁ ଗୋଟେ ଡିଜାଇନରେ କାଟିଛି, ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ହେଇଛି ଗୋଟେ ଆଉ ଷ୍ଟାଇଲରେ। ତେଲ ତାତିଲାଣି।
Are you all my personal dream?
ଚାଲନ୍ତୁ ଦେଖିବା ଭାଉଜ କ'ଣ ରୋଷେଇ କରୁଛନ୍ତି। ପୁରା କଭର କରିଦିଆଯାଇଛି। ବାଉ, ଜରି ଫରି ଦେଇ ପୁରା ସିଲ୍ କରିଦିଆଯାଇଛି। ଭାଉଜ ତାଙ୍କର ଏଠି ବସିକି ରୋଷେଇ କରୁଛନ୍ତି। ଆଉ କ'ଣ ଭଜା କରୁଛ? ହୁଁ।
ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ବର୍ଷା କେଉଁଠି ଥିଲା, ପଳେଇ ଆସିଲା। ଛେଚୁଛି ଗଲା ତ ଛେଚୁଛି, ଆଉ ମନ ଇଚ୍ଛା ଛେଚୁଛି। ଏଇନେ ଘରଦ୍ୱାର କେତେ ସୁନ୍ଦର ଭାବରେ ପରିଷ୍କାର ଥିଲା। ଇଏ ଗୋଟେ ବର୍ଷା ହେଇକି, ବର୍ଷା ମୋତେ ଲାଗୁଛି ଆଉ ଛାଡ଼ିକି ଯିବନି ନା କ'ଣ। ଲଗାତାର ଲଗାତାର 15-20 ଦିନ ଖଣ୍ଡେ ହେଇଗଲାଣି ବର୍ଷା। ଚାଲନ୍ତୁ ଆମେ ଏବେ ଯିବା, ଆଉ ସେ ତାର ହଉଥାଉ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ବାରିଆଡ଼େ ଆସିଲି ବର୍ଷା ଟିକେ ଛାଡ଼ିଲାଠୁ। ଆଉ କେଉଁଠି ଛିଡ଼ା ହେଇକି ଦେଖନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଘରଠୁ ବାରି ଏ ଯେଉଁ ମଶା ଡାଉଁଶରେ ବସିକି ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଫାଇନାଲି ଟିକେ ଖରା ଦେଲା 7-8 ଦିନ ପରେ। ସେ ଯାହା ବି ହଉ, ଖରା ତ ଦେଲା। ଏଠି ସାପ ବେଙ୍ଗ ଯାହା ବି ଅଛନ୍ତି, ତାଙ୍କୁ ସୁବିଧା ହେବ ମୋତେ ଖାଇବା ପାଇଁକା। ମୁଁ ସେଇଭଳିଆ ହେଇଛି, କାରଣ ଗୋଟେ ଆଁ କରିଦେଲେ ମୁଁ ଏକାଥରେ ପଶିଯିବି। ହବ। ଓହୋ, ଇଏ ତ ଭାବୁଛି ଏମିତି ମନେ ମନେ କଲେକ୍ଟର। ଦେଖୁନାହାନ୍ତି କିନ୍ତୁ ଫୋନ୍ରେ କଥା ହେଉଛି। ଓହୋ, ଏମିତି ଗୋଟେ କଲେକ୍ଟର ଫୋନ୍ ଆସୁଛି। ନାଇଁ, ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲା ଆଉ ବହୁତ ଦିନ ପରେ, ତ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ କଲ୍ରେ କଥା ହେଉଥିଲି। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ଆଉ ଗୋଟାକରେ କଥା ହେଉଥିଲି, ଆଉ ଗୋଟାକରେ ହଟସ୍ପଟ୍ ଅନ୍ ଥିଲା। କ'ଣ ରୋଷେଇ? ଡାଲି, ଭଜା, ବାବଲୋ କି ଲଙ୍କା, ନାଲି ଲଙ୍କା। ଭାଇ, କ'ଣ ରୋଷେଇ କରୁଛ?
ସେମିତି ଟଙ୍କେ ଲେଖା ଖାଆନ୍ତୁ, ଭଲ ନା।
ଛୁଇଁ ଆଳୁ ଭଜା। ଭାଉଜ ରୋଷେଇ କରୁଛନ୍ତି। ବଡ଼ ମାଙ୍କର ବିଲକୁ ଯାଇଛନ୍ତି ଲୋକ ବୋଲି। ବଡ଼ କେତେ ଜଣ ଯାଇଛନ୍ତି ବିଲକୁ ଲୋକ?
16-17 ଜଣ ଅଛନ୍ତି ତ ନନାକୁ ମିଶିକି।
ନନାକୁ ମିଶେଇକି 17 ଜଣ, 17 ଜଣ ଯାଇଛନ୍ତି।
ଭାତ ହଣ୍ଡେ ରଖିବୁ, ପଠେଇଦିଅ।